ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଦେଖନ୍ତୁ, ମୁଁ ଏଠି ଏମିତି ହେବାର ମାନେ କାହିଁକି ନା ହଜବେଣ୍ଡ ମୋର ରାଗିଥିଲେ, ଆଉ ସେଥିପାଇଁକି ମୁଁ ତାଙ୍କୁ ଟିକେ ଖୁସି କରିବା ପାଇଁ, ମୁଁ ତାଙ୍କୁ ଚିଡ଼ିବା ପାଇଁ ଏମିତି ମୁଁ ଟିକେ ଡ୍ୟାନ୍ସ କରିଦେଲି। ଆଉ ଚାଲନ୍ତୁ ଦେଖିବା ଏଇ ୱାଚ୍ଟା। ଦେଖନ୍ତୁ, ମୁଁ ଗୋଟେ ୱାଚ୍ ମଗେଇଥିଲି ହଜବେଣ୍ଡଙ୍କ ପାଇଁ ଗିଫ୍ଟ, କାହିଁକିନା ତାଙ୍କ ବର୍ଥଡ଼େ ଗିଫ୍ଟ ମୁଁ କିଛି ଦେଇନଥିଲି, ସେଥିପାଇଁ ତାଙ୍କ ପାଇଁ ଏଇ ୱାଚ୍ଟା ମଗେଇଥିଲି। ଆପଣମାନେ ବି ଦେଖନ୍ତୁ, ଏଇଟା ପିଟର ଇଂଲଣ୍ଡର ଅଛି ତାର କମ୍ପାନୀଟା। ଆଉ ତାର ପ୍ରାଇସ୍ ଥିଲା 3000 କେତେ ଗୋଟେ ପ୍ରାଇସ୍ ଥିଲା ତାର, ମାନେ ତାର ଡିସକାଉଣ୍ଟ ହେଇକି ତାର କେତେ 1500 ନା ଏମିତି ଆସିଥିଲା ଏଇଟା। ଆଉ ବହୁତ ବଢ଼ିଆ ଆସିଛି ପ୍ରଡ଼କ୍ଟଟା। ଆଉ ଦେଖନ୍ତୁ, ମୁଁ ତାଙ୍କୁ ସରପ୍ରାଇଜ୍ ଦେବି ବୋଲିକି ଆଉ ମା ପୁଅ ଏଇଠି ବସିକି ତାଙ୍କୁ ସରପ୍ରାଇଜ୍ ଦେଉଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ବି ପ୍ଲିଜ୍ କମେଣ୍ଟ କରିକି କହିବେ ୱାଚ୍ଟା। ଆଉ ମୋତେ ତ ବହୁତ ଭଲ ଲାଗିଲା, ମୋ ହଜବେଣ୍ଡକୁ ବି ଦେଇଥିଲି, ତାଙ୍କୁ ବି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ଦେଖନ୍ତୁ, ଆଉ ଯେହେତୁ ଏଇନା ପୂଜା ଅଫର୍ ଥିଲା ନା, ସେଥିପାଇଁକି ମୁଁ ମଗେଇ ଦେଇଛି। ମୋ ପୁଅ କହୁଛି ଘଣ୍ଟା ଘଣ୍ଟା ଆସିଛି ମାମା, ସେ ଜାଣିସାରିଲେଣି, କିନ୍ତୁ ମୁଁ ସରପ୍ରାଇଜ୍ ରଖିଥିଲି ନା ତା ବାବାକୁ ଦେବି ବୋଲିକି। ଆଉ ଆପଣମାନେ ବି ଦେଖନ୍ତୁ, ବ୍ଲାକ୍ କଲର୍ରେ ହିଁ ଅଛି, ବହୁତ ସୁନ୍ଦର ହିଁ ଲାଗୁଛି। ଆଉ ପିନ୍ଧିଲା ପରେ ତ ଆହୁରି ସୁନ୍ଦର ଲାଗିଲା। ଆପଣମାନେ ତ ଦେଖିଲେ ହଜବେଣ୍ଡକୁ ମୁଁ କ'ଣ ଗିଫ୍ଟ ଦେଲି। ଆଉ ଚାଲନ୍ତୁ, ସକାଳୁ ସକାଳୁ ମୁଁ ଏଠି ଟିକେ ସ୍କିନ୍ କେୟାର ଟିକେ ନେଇଯାଉଛି ଫେସ୍ର। ଦେଖନ୍ତୁ କେମିତି ହାଲତ ଖରାପ ହେଇଗଲାଣି ଯେହେତୁ, ସେଥିପାଇଁକି ମୁଁ ଟିକେ କଫି ଆଉ ଚାଉଳ ଗୁଣ୍ଡ ଆଉ ମହୁ, ହଳଦୀ ବାସ୍ ସେତିକି ଟିକେ ପକାଇକି ମୁଁ ଟିକେ ଲଗେଇକି 15-20 ମିନିଟ୍ ବାସ୍ ଛାଡ଼ିଦେବି ଗାଧୋଇବା ପୂର୍ବରୁ। ତାପରେ ଟିକେ ଶୁଖିଲା ପରେ ଯାଇକି ତାକୁ ମୁଁ ଧୋଇଦେବି। ଆଉ ଏ ଦେଖନ୍ତୁ, ମୋ ପୁଅ କହୁଛି, ମାମା, ତୁମେ ଭୂତ ଭଳିଆ ଦେଖାଯାଉଛ। ଆଉ ଦେଖନ୍ତୁ, ତାପରେ ମୁଁ ଏଠି ଲଗେଇବା ଭିତରେ ମୋର ଏଠି ରଖିଦେଇଥିଲି ଟିକେ 8-10 ଦିନର କ୍ଷୀର ସର ଟିକେ ଟିକେ ରଖିକି ମୁଁ କରିଦେଇଥିଲି, ଲହୁଣୀ ରଖିଥିଲି। ସେଇଟାକୁ ମୁଁ ଇଏ କରିକି ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଲହୁଣୀ ବୁଲେଇ ଦେଇଛି ଗ୍ରାଇଣ୍ଡରରେ। ଟିକେ ଥଣ୍ଡା ଛାଡ଼ିବେ, ଛାଡ଼ିଲେ ଆପଣମାନେ ବସେଇକି ରଖିଦେବେ। ଟିକେ ଥଣ୍ଡା ଛାଡ଼ିବ ମାନେ ଟିକେ ରଖିଦେବେ। ତାପରେ ନେକ୍ସଟ ତାକୁ କ'ଣ କରିବେ ନା ବୁଲେଇ ଦେବେ। ବୁଲେଇ ସାରିଲା ପରେ ଗ୍ରାଇଣ୍ଡରରେ ବୁଲେଇ ଦେବେ ନା, ବୁଲେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଲହୁଣୀ ବାହାରି ଆସିଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଏମିତି ବାହାର କରିପାରିବେ, ମୁଁ ଯେମିତି ବାହାର କରିଛି। ଏଠି ବି ସୁଦ୍ଧା ଦେଖନ୍ତୁ, ମୁଁ ଆରାମସେ ପୁରା ବାହାରି ଆସିଲା ଲହୁଣୀ। ଆଉ ଏଇ ଲହୁଣୀ ବାହାର କରିସାରିଲେ ଲହୁଣୀ ବସେଇ ଦେଇକି ଯିବି ଗାଧେଇ। ଗାଧେଇକି ଆସିଲା ପରେ ଲହୁଣୀ ହେଇଯାଇଥିବ, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ତା ଲହୁଣୀ ସବୁ ବାହାର କରିନେଲି। ଆଉ ଏଇଠି ମୁଁ ବସେଇଦେବି 15 ମିନିଟ୍ 20 ମିନିଟ୍ ଭଳିଆ। ଏଠି ବସିଲା ଏଠି ଲହୁଣୀଟା। ଏଠି ତାର ଲହୁଣୀ ଆସ୍ତେ ଆସ୍ତେ ତାର ଧୀମା ଧୀମା ଆଞ୍ଚରେ ତାର ଲହୁଣୀଟା ବାହାରି ଆସିବ। ଏବେ ମୁଁ ଦେଖନ୍ତୁ, ମୋ ମୁହଁଟା ପୁରା ଟାଇଟ୍ ହେଇଗଲାଣି, ଦେଖନ୍ତୁ ପୁରା ଶୁଖିଗଲାଣି। ଆଉ ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ଠାକୁର ପୂଜା ସାରି ଏବେ ମୁଁ ପଳେଇ ଆସିଲି। ଜୋର ଭୋକ ହେଲାଣି ମୋତେ। ମୋର ପଖାଳ ବିନା ମୋର ସବୁ ମାନେ କିଛି ମୋତେ ଆଉ ରୁଚିବନି। ପଖାଳ ଥିଲେ ମୋର ସବୁ ଖୁସି ମୋତେ ମିଳିଯିବ। ଏଠି ଦେଖନ୍ତୁ, ପଖାଳ ସାଙ୍ଗକୁ ଗରମ ଗରମ ଗରମା ଗରମ ଆଳୁ ଚକଟା। ଦେଖନ୍ତୁ, ତେଲ, ସୋରିଷ ତେଲ ଆଉ ପିଆଜ ଆଉ ଲୁଣ ପକେଇକି ଦେଖନ୍ତୁ ଗରମା ଗରମ ଆଳୁ ଚକୁଡ଼ିକି ଏବେ ମୁଁ ଖାଇବି, ମଜା ନେବି। ଆଉ ଆପଣମାନେ ବି ଆସନ୍ତୁ, ମୋ ସହିତ ଯିଏ ଖାଇବାର ଅଛି ଆସନ୍ତୁ, ଜଲ୍ଦି ଜଲ୍ଦି ଆମେ ଖାଇବା ମିଶିକି। ଆଉ ମୋର ଆଳୁ ଚକଟା ହେଲେ ସରିଗଲା, ଆଉ କିଛି ଦରକାର ନାହିଁ। ଏଇଠି ଦେଖନ୍ତୁ, ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଖାଇଦେବି ପେଟେ ପଖାଳ। ଆଉ ଆପଣମାନେ ବି ଯଦି ମୋ ଭିଡ଼ିଓଟି ଭଲ ଲାଗେ, please like, comment, share, subscribe ନିହାତି କରିଦେବେ। ଏଠି ଦେଖନ୍ତୁ, ମୁଁ ପୁରା ଆରାମସେ ପୁରା ବଢ଼ିଆ ସେ ଚକୁଡ଼ି ଦେଲି, ଟମାଟୋ ଆଳୁ ଚକୁଡ଼ି ଦେଲି। ଏଠି ଦେଖନ୍ତୁ, ମୁଁ ପୁରା ଚାଟିଦେଲି, କେତେ ସୁନ୍ଦର ଲାଗିଲା, ଓହ ଶାନ୍ତି। ଆଉ ଚାଲନ୍ତୁ ପୁରା ନାଦି ଦେବା ପେଟେ। ଏବେ ସବୁ କାମ ଏବେ ସବୁ।